ବେଗୁନିଆପଡ଼ା ବ୍ଲକରେ 14ଟି ବିଦ୍ୟାଳୟରେ ଲେଭେଲ 3 ପ୍ରଧାନ ଶିକ୍ଷକ ପଦବୀ ପୂରଣ ହେଲା ଓ ସର୍ବାଧିକ ପିଲା ଥିବା ବିଦ୍ୟାଳୟ ଖାଲି ପଡ଼ିଲା। ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତି ବ୍ଲକରେ ସର୍ବାଧିକ ପିଲା ଥିବା ବିଦ୍ୟାଳୟରେ ଲେଭେଲ 3 ପ୍ରଧାନ ଶିକ୍ଷକ ପଦବୀ ପାଇଁ ନିର୍ଦ୍ଦେଶ ଆସିବା ପରେ ବେଗୁନିଆପଡ଼ା ବ୍ଲକରେ ଏହି ପଦବୀ ପାଇଁ ନିଯୁକ୍ତି ସରିଛି। ପ୍ରଧାନ ଶିକ୍ଷକଙ୍କୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନିଯୁକ୍ତି ମିଳିଛି ଓ ନଅଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆଠଟିରେ ପଦବୀ ପୂରଣ ହୋଇଥିବା ବେଳେ ଛଅଟି ପ୍ରାଥମିକ ବିଦ୍ୟାଳୟ ସମସ୍ତ ପଦବୀ ପୂରଣ ହୋଇଛି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମଧ୍ୟରୁ 538 ଜଣ ପିଲା ମର୍ଦ୍ଦକୋଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଧ୍ୟୟନ ହେତୁ ପ୍ରଧାନ ଶିକ୍ଷକ ପଦବୀ ଏହି ବିଦ୍ୟାଳୟରେ ପୂରଣ ପାଇଁ ତାଲିକାରେ ପ୍ରଥମ ନମ୍ବରରେ ରହିଛି। ଏଠାକୁ ଆସିବା ପାଇଁ କାଉନସିଲିଂ ସମୟରେ ପ୍ରଧାନ ଶିକ୍ଷକ ମନା କରିଥିବା ଜଣାପଡ଼ିଛି। ଫଳରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ବେଗୁନିଆପଡ଼ା ବ୍ଲକରେ 16,627 ଜଣ ପିଲା ପାଠ ପଢ଼ୁଥିବା ବେଳେ ଯେଉଁଠି ପଦୋନ୍ନତି ଯୋଗୁଁ ପଦବୀ ଖାଲି ପଡ଼ିଲା, ସେଠାରେ ତୁରନ୍ତ ଶିକ୍ଷକ ପଦବୀ ପୂରଣ ପାଇଁ ଅଭିଭାବକ ଦାବି କରନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଏହି ବ୍ଲକରେ ସର୍ବାଧିକ ପିଲା ଥିବା ବିଦ୍ୟାଳୟକୁ ପ୍ରଧାନ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନିଯୁକ୍ତି ପାଇବେ ନା ଶିକ୍ଷା ବିଭାଗ ହାର ମାନିବ, ତାହା ଜାଣିବା ପାଇଁ ସାଧାରଣ ଜନତା ଅପେକ୍ଷାରେ। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।